ରାଫେଲ ଡିଲ୍କୁ ନେଇ ଫ୍ରାନ୍ସରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହେବା ପରେ ଭାରତରେ ଏହାକୁ ନେଇ ପୁଣି ଉଷ୍ମ ହୋଇଛି ରାଜନୀତି। ଭାରତରେ ମଧ୍ୟ ରାଫେଲ ଡିଲ୍ର ଯାଞ୍ଚ କରାଇବାକୁ ଦାବି କରିଛନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀ ମିଳିତ ସଂସଦୀୟ କମିଟି ବା ଜେପିସିକୁ ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି କହିଛନ୍ତି କଂଗ୍ରେସର ମୁଖ୍ୟ ପ୍ରବକ୍ତା ରଣଦୀପ ସୁରଜେୱାଲା। ଫ୍ରାନ୍ସ ସହିତ ରାଫେଲ ଚୁକ୍ତିରେ 59,000 କୋଟିର ଭ୍ରଷ୍ଟାଚାର ଅଭିଯୋଗ ପରେ ଏହାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଫ୍ରାନ୍ସ ସରକାର। ଫ୍ରାନ୍ସ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ତେବେ ଫ୍ରାନ୍ସର ଜଣେ ବିଚାରପତିଙ୍କୁ ଅତି ସମ୍ବେଦନଶୀଳତାର ସହିତ ଏ ମାମଲାର ଯାଞ୍ଚ କରିବାକୁ ଦାୟିତ୍ୱ ଦିଆଯାଇଛି। ମିଡିଆ ରିପୋର୍ଟ ମୁତାବକ 2016ରେ ଭାରତ ଏବଂ ଫ୍ରାନ୍ସ ସରକାରଙ୍କ ଭିତରେ ରାଫେଲ ଚୁକ୍ତି ହୋଇଥିଲା। ଏହି ଚୁକ୍ତିରେ ଦୁର୍ନୀତି ହୋଇଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ରହିଛି। ଭାରତର ସର୍ବୋଚ୍ଚ କୋର୍ଟ ଏନେଇ କେନ୍ଦ୍ର ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇସାରିଥିଲେ ବି ଏହି ଚୁକ୍ତିରେ ଦୁର୍ନୀତି ହୋଇଥିବା ନେଇ ଫ୍ରାନ୍ସରେ ଅଭିଯୋଗ ହୋଇଥିଲା। ଏହାପରେ ଜୁନ୍ 14ରୁ ତଦନ୍ତ ଆରମ୍ଭ ହୋଇଛି ବୋଲି ରିପୋର୍ଟରେ କୁହାଯାଇଛି। ଫ୍ରାନ୍ସର ନ୍ୟୁଜ୍ ଏଜେନ୍ସି ମିଡିଆ ପାର୍ଟରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇବା ପରେ ଭାରତରେ ବିଜେପି କଂଗ୍ରେସ ଭିତରେ ବୟାନବାଜି ଆରମ୍ଭ ହୋଇଯାଇଛି। କଂଗ୍ରେସର ମୁଖ୍ୟ ପ୍ରବକ୍ତା ସୁରଜେୱାଲା ଏବଂ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଫେଲ ଡିଲ୍ର ତଦନ୍ତ ଦାବି କରୁଥିବା ବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ୍ୟକୁ କେବେ ହେଲେ ଲୁଚାଇ ହେବ ନାହିଁ ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ।
समय में राफेल एयरक्राफ्ट की डील मोदी जी ने साइन की थी, श्री फ्रांसवा हॉलैंड, उनकी भूमिका की भी जांच होगी। फ्रांस के मौजूदा राष्ट्रपति श्री इमैनुएल मैक्रों की भी जांच होगी और उनके साथ-साथ उस समय के फ्रांस के रक्षा मंत्री जो आज विदेश मंत्री हैं तथा अनिल अंबानी जी की कंपनी रिलायंस भी जांच के घेरे में है। मोदी सरकार और स्वीटहार्ट डील भी अब सामने आ गई है। फ्रेंच वेबसाइट मीडिया पार्ट ने अब एक समझौता जो डसॉल्ट एविएशन और रिलायंस के बीच में हुआ था उसके तथ्य सामने रख दिए हैं कागजात सहित। याद करिए कि फ्रांस के पूर्व राष्ट्रपति फ्रांसवा हॉलैंड ने बाकायदा एक इंटरव्यू में कहा था कि डसॉल्ट के पार्टनर रिलायंस अनिल अंबानी जी की कंपनी को बनाने का निर्णय में उनकी कोई चॉइस नहीं थी, क्योंकि यह भारत सरकार के प्रभाव में किया गया निर्णय था।